ଆଜି ବିଶ୍ୱ ଯୋଗ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର ରାମନଗୁଡ଼ା ବ୍ଲକ ଅନ୍ତର୍ଗତ କୁଜେନ୍ଦ୍ରି ଗ୍ରାମ ପଞ୍ଚାୟତରେ ବୈଷୟିକ ସ୍ତରରେ ପାଳିତ ହେଉଥିବା ଏହି ଦିବସକୁ ଉତ୍ସାହ ଓ ଉଲ୍ଲାସରେ ଅନୁଷ୍ଠିତ କରାଯାଇଛି। ଏ ବିଶେଷ ଅବସରରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ରମେଶ ଶବର, ପଞ୍ଚାୟତ ପ୍ରଶାସନିକ ଅଧିକାରୀ ବା ପିଇଓ ଶ୍ରୀଯୁକ୍ତ ରମେଶ ପୁଲାକା ଏବଂ ବ୍ଲକ ସ୍ତରୀୟ କାର୍ଯ୍ୟାଳୟରୁ ଆସିଥିବା ଏଡିଇଓ ଶ୍ରୀମତୀ ମଧୁସ୍ମିତା ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମର ସଂଗଠନ ଓ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ କର୍ମଚାରୀ, ଗ୍ରାମବାସୀ ଓ ବିଭିନ୍ନ ବୟସର ଲୋକମାନେ ସହଭାଗୀ ହୋଇ ଯୋଗରେ ଅଂଶଗ୍ରହଣ କରିଥିଲେ। ବିଶେଷ ଆକର୍ଷଣ ରୂପେ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତିଷ୍ଠିତ ଖେଳାଳିମାନେ ମଧ୍ୟ ଏହି ଯୋଗ ଅଭିଯାନରେ ସାମିଲ ହୋଇ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଗ୍ରାମର ଏମ୍ବିକେ ବା ମିଶନ ଶକ୍ତି କର୍ମଚାରୀ ଶ୍ରୀମତୀ ସୂର୍ଯ୍ୟମୟା ବଡ଼ରଇତ ଦ୍ୱାରା ଯୋଗରେ ଉତ୍ତମ ଓ ଆକର୍ଷଣୀୟ ପ୍ରଦର୍ଶନ ଦିଆଯାଇଥିଲା, ଯାହା ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଦୀର୍ଘ ସ୍ମରଣୀୟ ଅନୁଭୂତି ସୃଷ୍ଟି କରିଥିଲା। କାର୍ଯ୍ୟକ୍ରମର ଶେଷରେ ସରପଞ୍ଚ ଶ୍ରୀଯୁକ୍ତ ରମେଶ ଶବର ଏକ ଶୁଦ୍ଧ ଓ ପ୍ରେରଣାଦାୟୀ ବାକ୍ୟ ରଖିଥିଲେ। ସେ କହିଥିଲେ, ଯୋଗ ଅଭ୍ୟାସ ମାନବ ଜୀବନରେ ସ୍ୱାସ୍ଥ୍ୟ ଓ ଶାନ୍ତି ଆଣିଥାଏ। ଯଦି ଆମେ ସୁସ୍ଥ ରହିବାକୁ ଚାହୁଁଛୁ, ତେବେ ନିୟମିତ ଯୋଗ ଅଭ୍ୟାସ ଅତି ଆବଶ୍ୟକ। ଏହି ପ୍ରକ୍ରିୟା ରୋଗ ପ୍ରତିରୋଧ କରିଥାଏ ଓ ଆମକୁ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରଖେ। ଆମେ ଯଦି ସୁସ୍ଥ ରହିବାକୁ ଶିଖିବୁ, ତେବେ ବିଶ୍ୱ ମଧ୍ୟ ସୁସ୍ଥ ଓ ଶାନ୍ତିମୟ ହେବ। ସେ ସମସ୍ତ ଅତିଥି, ସଂଗଠନକର୍ତ୍ତା ଓ ଯୋଗ ଅଂଶଗ୍ରାହୀଙ୍କୁ ଧନ୍ୟବାଦ ଜଣାଇ ଏହି କାର୍ଯ୍ୟକ୍ରମର ଶୁଭ ସମାପ୍ତି କରିଥିଲେ। ରାୟଗଡ଼ାରୁ ଦିଲୀପ କୁମାର ଶବରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।